ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା welcome. ଆଉ ଏବେ କ'ଣ ସନ୍ଧ୍ୟାବେଳେ ମୁଁ ଏଇଟା ସୋମବାରର ଭିଡ଼ିଓ, ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଦିନ ସାରା ତ ମୋତେ ମାନେ ଟାଇମ୍ ବି ହେଉନି, ଆଉ କେତେ ପ୍ରକାର ପ୍ରୋବ୍ଲେମ୍ ଅଛି, ଛାଡ଼ନ୍ତୁ। ସବୁବେଳେ ତ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏଇ ଡାଇଲଗ୍ଟା କେତେ ମାରିବି ଯେ ସନ୍ଧ୍ୟାବେଳେ ହେଉଛି, ସନ୍ଧ୍ୟାବେଳେ ହେଉଛି। ଆଉ ସବୁବେଳେ ତ ସନ୍ଧ୍ୟାବେଳେ ହେଉଛି, କେବେ କେବେ ସକାଳେ ଯେତେବେଳେ ହେଉଥିବ କହିଦେବି ସକାଳେ ହେଉଛି ବୋଲି, ଛାଡ଼ନ୍ତୁ ସେ କଥା। ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଉ ଯେହେତୁ ସୋମବାର ଆଜି, ଲିଙ୍ଗରାଜ ମନ୍ଦିର ଆମେ ଯାଉ ସୋମବାର, ସବୁ ସୋମବାର ସନ୍ଧ୍ୟାବେଳେ ଯାଉ। ଆଉ ସେଥିପାଇଁ ଅଫିସ୍ ସରିଲା ପରେ ସାଙ୍ଗେ ସାଙ୍ଗେ ଝିଅକୁ ଟିକେ ଖୁଆଇଦେଲି। ଖୁଆଇ ଦେଇ ସାରିଲା ପରେ ତାପରେ ସେ ତା'ର ଖେଳିଲା। ମୁଁ ଆଉ ଟିକେ ପାଠ ଦେଖିବା ପାଇଁ ଆଉ ଟାଇମ୍ ନଥିଲା, କାରଣ ଟିକେ ରୋଷେଇ କରିଦେଲା ପରେ ଯିବି ଲିଙ୍ଗରାଜ ମନ୍ଦିର ବୋଲି। ସେଥିପାଇଁ ଆସିକି ବୋଉ ତାଙ୍କର ସୋୟାବିନ୍ଟା ସେ ପାଣିରେ ଭିଜେଇ ତାକୁ କାଟି ଦେଇଥିଲେ, ଆଳୁ କାଟି ଦେଇଥିଲେ। ଆଉ କାରଣ ସିଏ ଗୋଟା ସୋୟାବିନ୍ କେବେ କରେଇଦେବେନି, ସେ ଯାହା ହେଲେ କାଟି ଛୋଟ ଛୋଟ କରିଦେବେ। କାଟି ଦେଇଥିଲେ। ତାପରେ ମୁଁ ଆସିକି ଯାହା ଟିକେ ବୋଉଙ୍କୁ ଟିକେ ଖାଇବାକୁ ଦେଇ ଦେଇଥିଲି ଇପି କରିକି, ବୋଉକୁ ଝିଅକୁ। ତାପରେ ଆସିଗଲି, ଲାଗିଗଲି ରୋଷେଇ କରିବାରେ, ତରତର ଲାଗିଛି, କାରଣ ପୁଣି କରିସାରିଲା ପରେ ପୁଣି ବାହାରିକି ଯିବାକୁ ପଡ଼ିବ। ଆଉ ଶୀତ ଦିନ ଯେହେତୁ ଟିକେ ଜଲ୍ଦି ବି ମନ୍ଦିର ବନ୍ଦ ହେଇଯାଉଛି, ନହେଲେ 10ଟା ପର୍ଯ୍ୟନ୍ତ ଖୋଲା ରୁହେ। ତାପରେ କରିସାରିଲା ପରେ ଯିବି। ଆଉ ସୋୟାବିନ୍ ଆଳୁକୁ ଭାଜି ନେଇଛି। ଆଉ ଦେଖିପାରୁଥିବେ କଡ଼େଇଟା ଲାଗିଯାଉଛି, ନୂଆ କଡ଼େଇ ଯେହେତୁ ସେଇଟା କଣ୍ଟିନ୍ୟୁଅସ୍ ହେଲେ ତାପରେ ଠିକ୍ ହେଇଯିବ। ଏବେ ବି ଟିକେ ଲାଗିଯାଉଛି, ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ତାପରେ ମୁଁ ଲାଗିଗଲି ରୋଷେଇ କରିବାରେ। ଆଉ ସୋୟାବିନ୍ଟା ବାବୁଙ୍କର ବହୁତ ପସନ୍ଦ, କିନ୍ତୁ ମୋ ଦ୍ୱାରା ସୋୟାବିନ୍ ଜମା ଭଲ ହେଉନି। ଯେତେ ଚେଷ୍ଟା କଲେ ବି ସୋୟାବିନ୍ କି କ'ଣ ପାଇଁ ମୁଁ ଭଲ ଜମା କରି ହିଁ ପାରୁନି, ଟେଷ୍ଟ ଲାଗୁନି। ଚଳିବ, କେବେ କେହି କହୁନାହାନ୍ତି ଖରାପ ହେଇଛି, କିନ୍ତୁ ମୋତେ ଭଲ ଲାଗୁନି, ସତ କଥା। ଆଉ ତରକାରୀ କରିସାରିଲା ପରେ ବୋଉ ତାଙ୍କର ରୁଟି କରିବେ, କାରଣ ରୁଟିଟା ମୋ ଦ୍ୱାରା ମାନେ କରିପାରିବି, କିନ୍ତୁ ବୋଉ ତ କରିବାକୁ ଦିଅନ୍ତିନି, ସେ ତାଙ୍କର କରିଦିଅନ୍ତି। ରୁଟି ମୁଁ ଟିକେ କଲେ ଲେଟ୍ ଟାଇମ୍ ଟିକେ ଲଗାଏ। ବୋଉ ଯେଉଁଟା 10 ମିନିଟ୍ରେ କରିଦିଅନ୍ତି, ମୁଁ ତାକୁ ଟିକେ ଅଧଘଣ୍ଟା ଖଣ୍ଡେ ଲଗାଏ। ତ ସେ ସେଥିପାଇଁ ରୁଟି ମୋତେ ଦିଅନ୍ତିନି କରିବା ପାଇଁ, ସେ ତାଙ୍କର କରନ୍ତି। ଆଉ ଯେତେବେଳେ ସେ ନଥାନ୍ତି, ଗାଁକୁ ଯାଇଥାନ୍ତି କି ଯାହା ବି, ମୁଁ କରେ, ନହେଲେ ଭାତ ଖାଇଦେଉ, ନହେଲେ ଯାହା ବି। ଆଉ ଏମିତିରେ ଚାଲିଛି ମୋର। ମସଲା ଫସଲା ସବୁ ପକାଇଦେଲି, ଟମାଟୋ ମସଲା ଏକାଥରେ ସବୁ ପକାଇ ଦେଇକି ଘାଣ୍ଟି ଦେଉଛି। ଆଉ ଏତେ ଟାଇମ୍ ନେବା ପାଇଁ ମୋ ପାଖରେ ବି ସମୟ ନାହିଁ। ଆଉ ମୁଁ ବି ଏତେ ମାନେ ମୁଁ ଚାହେଁ କେମିତି ଜଲ୍ଦି ଜଲ୍ଦି ସବୁ ରୋଷେଇବାସ ସବୁ ସାରିଯାଉ। ତାପରେ ଟିକେ ମସଲା ହେଇଗଲା ପରେ ବାବୁ ପଳେଇ ଆସିଲେଣି, ଆମେ ପୁଣି ଯିବୁ। ଝିଅକୁ ଟିକେ କ୍ଷୀର ପିଆଇ ଦେଲେ ଯିବି। ଆଉ ସେପଟେ କ୍ଷୀର ଟିକେ ଗରମ କରିଦେଇଛି, ଆଉ ଏପଟେ ମସଲାଟା କଷିବାରେ ବ୍ୟସ୍ତ। ଆଉ କହିଲି ଟିକେ ଝିଅକୁ, ତୁମେ ଟିକେ ଡ୍ରେସ୍ ପଟା ପିନ୍ଧେଇ ଦିଅ, ଆମର ଖାଲି ଯୋଗାଡ଼ି ଦେଲେ ଯିବା। ତାପରେ ଚାଲିଛି ମୋର। ଏବେ ଟିକେ ମସଲା ହେଇ ଆସିଲାଣି, ତାପରେ ପକାଇଦେବା ସୋୟାବିନ୍କୁ। ପକାଇଦେଲା ପରେ ଆମର ଟିକେ ଘୋଡ଼େଇ ଦେଲା ପରେ ଟିକେ ଆଳୁ ସିଝିଗଲେ ହେଇଯିବ ଆମର ସୋୟାବିନ୍ ରେଡ଼ି। ତାପରେ ଆମେ ଯୁଆଡ଼େ ଯାଇପାରିବା। ଆଉ ଟିକେ ମନ୍ଦିର ଗଲେ ଯାହା ବି ହେଲେ ଟିକେ ଭଲ ଲାଗୁଛି। ସବୁବେଳେ ତ କେତେ ଟେନସନ୍ରେ ମଣିଷ ରହୁଛି, ଟିକେ ମନ୍ଦିର ଗଲେ ଟିକେ କ'ଣ ଏ ଟେନସନ୍ ଫେନସନ୍ ଟିକେ ଦୂର ହେଇଯାଏ, ଟିକେ ଶାନ୍ତି ଲାଗେ, ଭଲ ଲାଗେ। ସେଥିପାଇଁ ଆମେ ଯାହା ବି ହେଲେ ଲିଙ୍ଗରାଜ ମନ୍ଦିର ଆମ ରହୁଛୁ ଯେଉଁଠି, ନିହାତି କେତେ 8-10 କିଲୋମିଟର ବୋଧେ ହେବ। ତ ତଥାପି ବି ଆମେ ଶୀତରେ ଯାଉଛୁ। ଶୀତ କଲେ ବି ସକାଳ ଟାଇମ୍ଟା ଟାଇମ୍ ହେବନି, କାରଣ ଅଫିସ୍ ତ ଅଛି, ଅଫିସ୍ ଟାଇମ୍ରେ ଭିଡ଼ ହେବ। ତାପରେ ସକାଳୁ ବି ମନ୍ଦିର ଭିଡ଼ ହୁଏ, ଲିଙ୍ଗରାଜ ମନ୍ଦିର ସୋମବାର। ତାପରେ ଆଉ ଗୋଟେ କଥା, ମୁଁ ବି ମାନେ ଲେଟ୍ରେ ଉଠୁଛି, ସତ କଥା ହେଲା, କାରଣ ଦିନ ସାରା ତ ରେଷ୍ଟ ନାହିଁ। ଗୋଟେ ହେଉଛି ତା ବୋଲି ରେଷ୍ଟ ତ ଦରକାର ନା ନାହିଁ? ସେଥିପାଇଁ ସକାଳୁ ଟିକେ ମୁଁ ଶୁଏ, ଲେଟ୍ରେ ଟିକେ ଉଠେ, ଉଠିକି ତା ଫ୍ରେଶ୍ ଫ୍ରେଶ୍ ହେଇ କାମ କରେ। ଦିନ ସାରା ସେମିତି ଲାଗିଥିବ, ଆଉ ରେଷ୍ଟ ନ ନେଲେ କେମିତି ଦିନ ସାରା ଆମେ କାମ କରିବୁ? ସେଥିପାଇଁ ଆଉ ତ ସେଇଥିପାଇଁ ସନ୍ଧ୍ୟାବେଳେ ଆମେ ଭାବୁ ଗଲେ ଠିକ୍ ହେବ। ସନ୍ଧ୍ୟାବେଳେ ଗଲେ ଆରାମସେ, ମାନେ କିଛି ଟେନସନ୍ ନଥିବ, ଆରାମସେ ଦର୍ଶନ କରିକି ଆସିବୁ, ଭିଡ଼ ବି ନଥାଏ, ଭଲସେ ଦର୍ଶନ କରିକି ଆସୁ। ଆଉ ଭଲ ଲାଗେ, ଟିକେ ଶାନ୍ତି ଲାଗେ।
ଆଉ ସବୁବେଳେ ବି ସିଏ ସବୁ ପ୍ରକାର ଟେନସନ୍ ମାଡ଼ି ବସୁଛି ଯେମିତି। ଆଉ ଟିକେ ମନ୍ଦିର ଗଲେ ମନଟା ହାଲକା ଲାଗିବ, ସେଥିପାଇଁ ଯାଉ ଆଉ ଭଲ ଲାଗେ। ତାପରେ ମୋର ଏଠି ମସଲା ମୋର ପକାଇ ଦେଇଛି ସୋୟାବିନ୍ ଆଉ ଆଳୁ। ଆଉ ତାପରେ ଘୋଡ଼େଇ ଦେଲା ପରେ ଟିକେ ଆଳୁ ସିଝିଗଲା ପରେ ମୋର ହେଇଯିବ। ତାପରେ ମୁଁ ଏବେ ଚାଲିଲି ରେଡ଼ି ହେବା ପାଇଁ, ଯିବୁ ମନ୍ଦିର ପାଇଁ। ରେଡ଼ି ହେଲେ ପୁଣି ଯାଇକି ଦର୍ଶନ କରିକି ଆସିବା। ଆଉ ଯେତିକ ଟେନସନ୍ ଅଛି ସବୁ ବାବାଙ୍କୁ ଦେଇ ଦେଇକି ଆସିବା, ସେ ତାଙ୍କର ସମାଧାନ କରିବେ ଆଉ ଯାହା କରିବା କଥା। ଆଉ ଚାଲନ୍ତୁ ଦେଖିବା ବାହାରିଲେଣି କି ନାହିଁ ବାବୁ ଆଉ ଝିଅ। ଏଇଠି ମୋର ସୋୟାବିନ୍ ରେଡ଼ି ହେଇଗଲା। ପକେଇବି। ଚପଲ ନେଇ ନେବେ।
ତାପରେ ଆଉ ଚଲେଇଥିଲେ ତ।
ହୁଁ, ଏପଟେ ଚାଲୁନ। ଭିଡ଼ରେ। ଏ କୁହୁଡ଼ି ନା ଧୂଆଁ ବା?
ବନ୍ଦ କଲଣ?
ହଁ।
ଚଲେଇଛ?
ହଁ, ଚଲେଇ ଦେଖିବା ଗୁପଚୁପ ବାଲା ଆଇଛି ନା ନାହିଁ। ଗୁପଚୁପ ବାଲା ନାହାନ୍ତି ଆଜି। ଗୁପଚୁପ ବାଲା କଣ ଖାଇବ? ହଁ, ଅଛନ୍ତି। କୁନୁ, ଆମେ କୋଉଠି ପହଞ୍ଚିଗଲେ? ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁ। ଓଲୋ ଓଲୋ, ଚୁଟି ସାଇଜ କରିଦେ ନା। ଲିଙ୍ଗରାଜ ମନ୍ଦିର ବା। ଚାଲ ଚାଲ। ଆଜି ଗୋଟେ ଦେଖ ଟିକେ ଅନେଇଲ ଥିଲେ ବୁଝିଲ। କୁନୁ ତାର ଡେଉଁଛି, ଇଏ ଡେଇଁଲା ବେଳୁ ପଛ ଗୋଟେ କଚଡ଼ା ଖାଇଲା। ଦେଖିଲା ବେଳୁ ଜୋର ଢାଳ ପିଟି ହେଲା ଲୋ। ଚାଲ, ଜୋତା ଷ୍ଟାଣ୍ଡରେ ଟିକେ ଜୋତା ରଖିଦେଇକି ଯିବା। ଚାଲ, ମୁଁ ଯାଉଛି। କୁଆଡ଼େ ଯାଉଛ? ଏବେ ଆମେ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ମୁଁ ଏଠି ବସିଛି, ସେ ବାପା ଝିଅ କୁଆଡ଼େ କୁଆଡ଼େ ଯାଇଛନ୍ତି। ହଁ ଭାଇ, ଆସିଲେ ଯିବା। ଏ ଗୁପଚୁପ ଖାଇ ଦେଇକି ସବୁଦିନ ପରି ସେ ଗୁପଚୁପଟା ବହୁତ ଟେଷ୍ଟି ଲାଗେ, ସେଇଥିପାଇଁ ଖାଉ। ଖାଇ ଦେଇକି ଯିବା ଆଉ। ସାଇକେଲ ଫାଇକେଲ ଚଲେଇଲେଣି। ଏପଟୁଆ ବୁଲି ଦିଅ। ଥୋଇକି ଆସ, ସାଡ଼େ ପଳେଇବ ଯେ ଗୁପଚୁପ ବାଲା। ହଁ, ତମେ ହେଲମେଟ୍ ନେଇଯାଉ କିଏ। ଆମେ ନା ସାଇକେଲ ବୁଲି ବୁଲି ଥଇଆ, ଏମାନେ ସାଇକେଲ ଦେଖିନାହାନ୍ତି, ଖାଲି ଖୁସି ହଉଛନ୍ତି। ସାଇକେଲ ଦେଖି ଖାଲି ବାଉଳା ହଉଛି। ଆରେ ଆସୁନ, ଫଟୋ ତ ନେଲ ଆଉ ଦେଲନି।
ଆଉ ଦେଖିନି, ଜଷ୍ଟ ଦେଖିଲି କାମ ତ।
ଏବେ ଆସି ଟାଇମ୍ 9ଟା 20 ହେଲାଣି। ଦେଖିବା ଗୁପଚୁପବାଲା ଅଛନ୍ତି କି ନାହିଁ। ଗୁପଚୁପବାଲା ଭାଇ, ଦେଖିବା ଦେଖିବା। ମୋ ମୁହଁରେ ଗୋଟେ ଏଡ଼େ ବଡ଼ ହେଇଛି। ଏଇଠି। ବାବା, ଧୂଆଁ କଡ଼େଇରେ ଲଗେଇ ଦେଇଛନ୍ତି ନିଆଁ। ଯିବା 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 ଯିବା। ଆସିଲା ତ ଆସିଲା, ପୁଣି କୁଆଡ଼େ ଗଲା? କ'ଣ ଆମର ଏବେ ଖାଇବା ହେଇଛି ସୋୟାବିନ୍ ସା। ତାପରେ ଦିନର ଭେଣ୍ଡି ତରକାରୀ ଅଛି, ଟିକେ ଗରମ କରିଦେବା, ଆଉ ସନ୍ତୁଳା ଗରମ କରିକି ଖାଇବାକୁ ଦେବା। ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। କ'ଣ ପାଇଁ? ହୁଁ, କ'ଣ ହେଇଛି ଧନ? ଧନ, ହେଇ ଅନିଲ, ଏପଟେ ଏପଟ ନା। ଏଇଠି କିଏ ବଇଛନ୍ତି ମୁଣ୍ଡରେ ଓଢ଼ଣା ଦେଇକି? ବୋଉ, ଭେଣ୍ଡି କାଇଁ ପକେଇ ଦଉଛ ତରକାରୀ? ଏ ଯେଉଁ ସରି, କ'ଣ ସେଟା, ବଡ଼ି କାଇଁ ପକେଇ ଦଉଛ ତରକାରୀରେ? ବଡ଼ି ୟାକୁ ଛେଚିକି ଯେଉଁ ଚୁରି ଖାଇଲେ ଭଲ ଲାଗୁଛି। ବୋଲ ଦିଆ କର। କେମିତି ଗନ୍ଧଉଛି? ବୋଉ ସଫା କରୁନାହାନ୍ତି ବଡ଼ି? କେମିତି ବଡ଼ି ସଫା ହୁଏ? ସେମିତି ବଡ଼ି ସଫା ହୁଏ? ବଡ଼ି ଗନ୍ଧଉଛି, ସଫା କରୁନାହାନ୍ତି? ବୋଉ, ବଡ଼ି କାଇଁ ସଫା କରୁନ? କହ।
ଏବେ ମୁଁ
ଧନଟା ମୁଁ ତମେ ତ ଖାମ ଦେଇ ଦଉଛ, ମୁଁ ସବୁ ଯାକ ଭଏସ୍ ବନ୍ଦ କରିକି ପଛରେ କହିବାକୁ ପଡୁଛି। ମୁଁ କାଟିଦେଲି, ସେ ପୁଣି ଲଗେଇଦେଲି।
କଣ କହୁଛୁ?
ଦି ଜଣ ଯାକ ତମ ପୁଅ କଥା କହିଲେ ତମ ଦି ଜଣ ପେଟ ନା ଜମା ନାହିଁ। ଏ ମୋ ପେଟ ଦେଖିଲା ତମେ ତ ଭଲ ହସୁଛ।
କିଛି ଆଉ
ମୋ ପେଟ ଦେଖିଲେ ହସୁଛନ୍ତି। ତାଙ୍କ କୋଉଠି ମୋ ପୁଅ କେମିତି ହେଇଛି ଖାଇବା? ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି?
ବାସ୍, ସୁପର।
ତମେ ତ ସେଦିନ ସୋୟାବିନ୍ କରିଥିଲ, ବଢ଼ିଆ ଲାଗୁଥିଲା।
ହଁ।
ତମେ ସେଦିନ ସୋୟାବିନ୍ କରିଥିଲ, ବଢ଼ିଆ ଲାଗୁଥିଲା। କ'ଣ କହୁଛ?
ତମର ବି ଭଲ ହେଇଛି।
କ'ଣ ଗୋଟେ କହିବାକୁ ଚାହୁଁଥିଲ ରୁଟିକି ଦେଖେଇକି ନା କ'ଣ?
ମସ୍ତ ହେଇଛି ନା।
ତାଙ୍କ ସୋୟାବିନ୍ ଭଳିଆ ହେଇନି? ରୋଷେଇ କରିଥିଲ ସୋୟାବିନ୍ ଯେମିତି ସେମିତି ହେଇନାହିଁ? ତାହେଲେ ମୁଁ ଆଉ କରିବି ନାହିଁ। କ'ଣ? ହଁ, ନାଇଁ, ଭଲ ଲାଗୁଥିଲା ସତରେ ବା। ମତେ ବା ଆଉ ଖାଇବାକୁ ଇଚ୍ଛା ଥିଲା, ହେଲେ ରାତି ଯଦି ଉଠି ଖୋଜିବେ ତାହେଲେ ମୁଁ କ'ଣ ଦେବି? ଗୋଟା ଗୋଟା ପୁରା। ଟୁନୁ,